ଧନୁ ତୀର ଧରି ରାମ ମନ୍ଦିର ପାଖରେ ଛିଡ଼ା ହୋଇଛନ୍ତି ପ୍ରଭୁ ଶ୍ରୀରାମ। ଏ ଦୃଶ୍ୟକୁ କଂସା ବାସନରେ ଜୀବନ୍ତ ରୂପ ଦେଇଛନ୍ତି ଛତିଶଗଡ଼ ସ୍ଥିତ ଚମ୍ପାର ପ୍ରତିଭା କଂସାରୀ। କଂସା ବାସନ ତିଆରି କରିବା ହେଉଛି ପ୍ରତିଭାଙ୍କ ପରିବାର କୌଳିକ ବୃତ୍ତି। ଅଯୋଧ୍ୟାରେ ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି ଏବଂ ଜାନୁଆରୀ 22 ତାରିଖ ଦିନ ସାରା ବିଶ୍ୱ ଦେଖିଛି ରାମଲାଲାଙ୍କର କିଭଳି ଭାବରେ ପ୍ରାଣ ପ୍ରତିଷ୍ଠା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଯଜମାନ ବନିଥିଲେ ଏବଂ ଅନେକ ବଡ଼ ବଡ଼ ହସ୍ତୀମାନଙ୍କୁ ଆମେ ଦେଖିଥିଲେ। ତା ପରବର୍ତ୍ତୀ ସମୟରେ କେମିତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସେଠି ଭିଡ଼ ଜମିଥିଲା ତାହା ମଧ୍ୟ ଦେଖିଛେ। 5 ଶତାବ୍ଦୀ ପରେ ଜନ୍ମସ୍ଥାନକୁ ଫେରିଛନ୍ତି ଯୁଗ ପୁରୁଷୋତ୍ତମ। ଭବ୍ୟ ଉତ୍ସବରେ ଅଯୋଧ୍ୟାରେ ସମ୍ପନ୍ନ ହୋଇଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଦିବ୍ୟ ଦର୍ଶନ କରିଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ତେବେ ଏହାର ଭିତରେ କେଉଁଭଳି ଭାବରେ କଂସା ବାସନରେ ରାମଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳୁଛି, ଯାହାକୁ ଦେଖି ସବୁ ମହଲରେ ପ୍ରଶଂସା କରାଯାଇଛି ପ୍ରତିଭା କଂସାରୀଙ୍କୁ। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିଭା କଂସାରୀ, ଯିଏକି କଂସା ବାସନରେ ରାମଙ୍କର ମୂର୍ତ୍ତିକୁ ସ୍ଥାନ ଦେଇଛନ୍ତି। आपको स्वागत करना चाहती हूँ कनक न्यूज में। प्रतिभा जी, आपसे जानना चाहूंगी, बर्तन के ऊपर श्री रामचंद्र के आप प्रतिमा बना रहे हैं, कैसे बनाए आप ये सब?
ये मैं नक्शे करके बनाई हूँ। ये मैं नक्शे करके बनाई हूँ। मैं राम भगवान और सीता माता का थाली। ये पुसौर के कचेर समाज के द्वारा ओपी चौधरी के माध्यम से गया है अयोध्या।
ओके, तो फिर प्रतिभा जी, ये बनाने के लिए आपको कितने दिन लगे, कितने समय लगे?
ये बनाने के लिए मेरे को एक दिन लग जाता है।
ओके, तो फिर प्रतिभा जी, आप इसको बेच सकते हैं?
हाँ, मैं भेज दूँगी।
कितने रुपए में आप ये सब बेच रहे हैं?
बेचने के लिए तो मैं सिर्फ नक्शी करती हूँ, बेचने के लिए जो दुकान के लोग बेचते हैं।
ओके, तो फिर प्रतिभा जी, कितना खुश है आप जब रामलला के प्राण प्रतिष्ठा किए गए, कितने खुश है आप?
मेरे को इतनी खुशी हो रही है कि मैं खुशी जाहिर तक नहीं कर पा रही हूँ। जो मेरे को रामलला के प्राण प्रतिष्ठा के ऊपर मेरे को राम भगवान और सीता माता का नक्शी करने को मिला, ये मेरे सौभाग्य की बात है मेरे लिए, जो मुझे ये कार्य करने का मौका मिला।
ओके, बहुत बहुत धन्यवाद, आप हमसे जुड़े रहे। ଆମ ସହିତ ଆଲୋଚନା କରୁଥିଲେ ପ୍ରତିଭା କଂସାରୀ, ଯିଏକି ରାମଚନ୍ଦ୍ରଙ୍କର ପ୍ରତିମାକୁ ପ୍ରସ୍ତୁତ କରିଛନ୍ତି କଂସା ବାସନ ଉପରେ ଏବଂ ଯାହାକୁ ନେଇ ତାଙ୍କୁ ସବୁ ମହଲରେ ପ୍ରଶଂସା କରାଯାଇଛି ଏବଂ ଅତି ସୁନ୍ଦର ଭାବରେ କଂସା ବାସନ ଉପରେ ରାମଙ୍କର ଚିତ୍ର ସେ ଆଙ୍କିଛନ୍ତି। ତା ସହିତ ରାମ ମନ୍ଦିର ମଧ୍ୟ ସ୍ଥାନ ପାଇଛି ଏ କଂସା ବାସନରେ।